ଧିକ୍ ତୋ ବୀରପଣ! ତୁ ବୀର ହେଇ ଗୋଟେ ନାରୀକି ଅପହରଣ କରିବା ପାଇଁ ବସିଛୁ।
ଧିକ୍ ତୋର ବୀର।
ଧିକ୍ ତୋ ବୀରପଣ! ଧିକ୍ ତୋ ପୁରୁଷ ପଣିଆ!
ହଁ, ଲଙ୍କପତି ଦଶାନନ ମୁହିଁ ତ୍ରେତୟା ଯୁଗରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ କରିଅଛି ଜୟ। ବାହୁ ବଳେ ଜିଣିଅଛି ଅନେକ ରାଜନ, ଭୃତ୍ୟପଣେ ଖଟାଉଛି 33 କୋଟି ଦେବତା ମଣ୍ଡଳୀ।
କଣ୍ଟାପାଲି ଗାଁରେ ଦୀର୍ଘ 7 ଦଶନ୍ଧି ଧରିକରି ରାମଲୀଲା ମହୋତ୍ସବଟା ପ୍ରତିବର୍ଷ ହେଇ ଆସୁଛେ। ତ ଏଇ ରାମଲୀଲା ମହୋତ୍ସବକେ ନେଇକରି କଣ୍ଟାପାଲି ଗାଁ ଲୋକେ କାଣା କହୁଛନ୍, କେନ୍ତା ହିସାବେ ହେସି ରାମଲୀଲା ମହୋତ୍ସବଟା, ଆସୁନ୍ ଦେଖ୍ମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ଆମ ଟୁକେଲ ବାବାର ପହରା।
ଦୀର୍ଘ 12 ବର୍ଷ ହେଲା ମୁଁ କଣ୍ଟାପାଲିରେ ରାବଣ ଭୂମିକାରେ ଅଭିନୟ କରି ଆସୁଛି। ବହୁତ ବଢ଼ିଆ, କାରଣ ଗ୍ରାମର ସମସ୍ତ ଯୁବ ସମାଜ ଏକତ୍ରିତ ହୋଇ ଏ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥାନ୍ତି। ଏବଂ ବ୍ୟକ୍ତିଗତ ମତ ଯଦି ପଚରାଯାଏ, ମୁଁ ଏ ଗାଁରେ ରାମଲୀଲା ଆରମ୍ଭ କରିଛି, ତେଣୁ ଏଇଟା ହେଉଛି ମୋର ରାମଲୀଲାର ଗୁରୁ ଗାଁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯାତ୍ରାଟା ଆମେ ଆମର ଛୁଆ ଦିନୁ କାଣା ଆଉର୍ ଆଗରୁ ବି ହଉଛେ। ଆମେ ଚତୁର୍ଥ ପଞ୍ଚମ ପଢ଼ଲା ଦିନୁ ଏ ସାଙ୍ଗେ ଜଡ଼ିତ ଅଛୁଁ। ଆମେ ଛୋଟ ଛୋଟ ଛୁଆମାନେ ଦେଖିପାରୁଥିବ ଯେ ଆପଣମାନେ ଦେଖୁଥିବେ, ଛୋଟ ଛୋଟ ଛୁଆମାନେ ଯେନ୍ତା ହନୁମାନ ରୋଲ୍ କରୁଛନ୍, ଆଉ ଏମାନେ ଏନ୍ତା ଦିନୁ ଆମେମାନେ ବି ଆସିଯାଇଛୁଁ। ଆର୍ ଏଇ ଗାଁର ଗୋଟେ ପରମ୍ପରା ଆକାରରେ ଆମେ ରାମଲୀଲା ଯାତ୍ରାକେ ନେଉଛୁଁ। ଆଉ ଏଇଟା କାଣା ହଉଥିଲା, ଆଗରୁ ଗୀତ ମାଧ୍ୟମରେ ଖାଲି ହଉଥିଲା, କିନ୍ତୁ ଯେତେବେଳେ ଯୁଗ ପରେ ଯୁଗ ପରିବର୍ତ୍ତନ ହେଇଛେ, ଆମର୍ ବିଭିନ୍ନ ପ୍ରକାର ତାର ରୂପସଜ୍ଜା ପରିବର୍ତ୍ତନ ହେଇଯାଇଛେ। ଆମର୍ ଆଜ୍ଞାମାନେ ଯେମାନେ କି ଦୁଷ୍ମନ୍ତ ମେହେର, ଉଗ୍ରସେନ ପ୍ରଧାନ, ମନ ସାର୍, ଏମାନେ ଯାତ୍ରାକେ ବାସ୍ତବରେ ନାଟକୀୟ ରୂପ ଦେଇଛନ୍, କିନ୍ତୁ ତାର ଆଗରୁ ଲୋକନୃତ୍ୟ ଆକାରରେ ଚାଲିଥିଲା। ଏ ଧାରାଟା ଧୀରେ ଧୀରେ ମାହୋଲ ବଢ଼ିଯାଇଛେ। ଏ ବର୍ଷ ଅସୁବିଧା ବଶତଃ ଆମେ 5 ଦିନ କରିଛୁଁ, ଆର୍ ଆମେ ଏ ବର୍ଷ ଫେର୍ ବିଚାର କରିଛୁଁ ଯେ ଆସନ୍ତା ବର୍ଷରୁ ଫେର୍ 11 ଦିନ ଆମେ କରବାର୍ ଲାଗି ପଦକ୍ଷେପ ନେଉଛୁଁ। ଆଉ ଏଠି ଗାଁର ସମସ୍ତଙ୍କର ସହଯୋଗ ରହିଛି।
କଣ୍ଟାପାଲି ରାମଲୀଲା ଯାତ୍ରା ଦୀର୍ଘ 70 ବର୍ଷର ଇତିହାସ ଅଛି। ଆଉ ଏଇ 70 ବର୍ଷ ଇତିହାସରେ ଧୀରେ ଧୀରେ ଲୋକଙ୍କର ମାନେ ଆଗ୍ରହଟା ବଢ଼ି ଚାଲିଛି। ଦିନ ଥିଲା ଯେ ଏଇ ରାମଲୀଲା ଯାତ୍ରା କେବଳ ମାନେ ଗୋଟେ ମୃଦଙ୍ଗ ସାହାଯ୍ୟରେ, ଢୋଲକ ସାହାଯ୍ୟରେ ପଡ଼ା ପଡ଼ା ବୋଲିକରି ହେଉଥିଲା। ଆଜି ତାହା ଏଇ ମିଡ଼ିଆର ପ୍ରଚାର ପ୍ରସାର ଯୋଗୁଁ ଆଜି ଏହା ବହୁତ ମାନେ ଉନ୍ନତ ସ୍ତରରେ ପହଞ୍ଚିଗଲାଣି ଏବଂ ଏହାକୁ ନେଇ କଣ୍ଟାପାଲିର ସଂସ୍କୃତି, କଣ୍ଟାପାଲିର ଲୋକଙ୍କର ଚାଲିଚଳଣ ସବୁକିଛି ପ୍ରଭାବିତ କରିପାରିଛି। ଲୋକେ ଏଇ ଯାତ୍ରାକୁ ମାନେ ବର୍ଷ ତମାମ ଜଗି ରହିଛନ୍ ଯେ କେବେ ଯାତ୍ରା ହେବ, କେବେ ଗାଁକୁ ଆମର ମାନେ ରିଲେଟିଭ୍ସ ଡିଅର୍ ନିୟର ଆସିବେ, ତାକୁ ଅପେକ୍ଷା କରିଥାନ୍। ଆଉ ଇ ଯାତ୍ରାଟା ଲୋକଙ୍କର ମନରେ ଗୋଟେ ଭ୍ରାତୃଭାବ, ସହନଶୀଳତା ଆଦି ସୁଗୁଣ ମାନେ ଉଜ୍ଜୀବିତ କରୁଛି ଏବଂ ତାଙ୍କର ଦୈନନ୍ଦିନ ଜୀବନରେ ଏହା ଏତେ ଭାବରେ ପ୍ରଭାବିତ କରିଛି ଯେ ମାନେ ଚିନ୍ତାର ବାହାରର କଥା।
ଆମର୍ ଏ ରାମଲୀଲା ଯାତ୍ରାଟା ବହୁତ ବର୍ଷରୁ ହେଇଛେ, ମାନେ ହଉଛେ, ଆରମ୍ଭ ହେଇଛେ ଆଉ ଶେଷ ମଧ୍ୟ କରୁଛନ୍ ଭଲ୍ସେ ସମସ୍ତେ। ଆଉ ଭଲ୍ ଲାଗ୍ସି ବି ଯାତ୍ରାକେ ଆସିକିନା। ସମସ୍ତେ ସମସ୍ତଙ୍କର୍ ଘରେ କୁନା କମାଏସନ୍ ଆଉ ସମସ୍ତେ ଏନ୍ଜୟ କରସନ୍ ଆମର୍ ଏ ଯାତ୍ରା, ଗାଁର ଯାତ୍ରାକେ। ଆଉ ଆମେ ବି ଛୋଟ୍ ଛୋଟ୍ ଥିଲୁ ଆଉ ଆମେ ଏଇ ଯାତ୍ରାଟା ଦେଖୁଛୁ। ଆମର୍ ଦାଦା, ଆମର୍ ବାପା ହେତ୍କି ଯୁଗ ଆହୁରି ଯୁଗରୁ ସେ ଯାତ୍ରାଟା ଆରମ୍ଭ ହେଇଛେ। ଆଉ ଇହାଦେ ଆମେ ବି ଯେନ୍ତା ଏନ୍ଜୟ କରୁଛୁ, ଆମର୍ ଛୁଆମାନଙ୍କୁ ନେଇକିରି ଆସିଲା ପରେ ଆଉ ଭଲ୍ ଲାଗୁଛେ ଯେ ଆମେ ଯେନ୍ଟା ଦେଖୁଥିଲୁ, ଆମର୍ ଛୁଆମାନେ ବି ସେ ଜିନିଷ ମାନେ ଦେଖୁଛନ୍ ଆଉ ସେମାନେ ଔଷଧ ବି ହଉଛନ୍, ତାକୁ ଖୁସ୍ ବି ଲାଗୁଛେ।
କଣ୍ଟାପାଲି ଗାଁରେ ରାମଲୀଲା ମହୋତ୍ସବଟା ସବୁ ବର୍ଷ ହେସି। ଇ ବର୍ଷ 5 ଦିନ ଧରିକରି ଇ ରାମଲୀଲା ମହୋତ୍ସବଟା ହଉଥିଲା। ଇ ଗାଁରେ ଯେନ୍ ରାମଲୀଲା ମହୋତ୍ସବ ହେସି, ଇତୁ ସବୁ କଳାକାର ଗାଁର ସମସ୍ତେ ବାହାରସନ୍, ସେମାନେ ନିଜେ ଇତୁ ଅଭିନୟ କରସନ୍। ଆଉ ଇଟା ଯେହେତୁ ଖରା ମାସରେ ହେଇଥିସି, ଖରା ଛୁଟି ସମୟରେ ହେଇଥିସି, ତ ଗାଁ ଟୁକେଲ୍ ମାନେ ଯେନ୍ ବାହାରେ ଖଟୁଛନ୍, ସେମାନେ ବି ହେଇଥିସନ୍, ଯାତ୍ରା ଦେଖିଥିସନ୍। ତାର୍ ସାଙ୍ଗେ ଦୀର୍ଘ 70 ବରଷ ଧରିକରି ଯେନ୍ ରାମଲୀଲା ମହୋତ୍ସବଟା ହେଇ ଆସୁଛେ, ଛୋଟ ବେଲୁରେ ସେମାନେ ରାମଲୀଲା ମହୋତ୍ସବରେ ଜଡ଼ିତ ଅଛନ୍ ଆଉ ଇ ଦିନ୍କେ ଅଟକିଥିସନ୍ ବରଷ ସାରା ବୋଲି କହୁଥିସନ୍। ଆଉ ବହୁତ ଧୁମଧାମରେ 5 ଦିନ ତକ୍ ଇନୁ ରାମଲୀଲା ମହୋତ୍ସବଟା ହେଇଥିସି। ଜୁହାର।